ଘରେ ଆସି ପହଞ୍ଚିଗଲି। ଫ୍ରେଣ୍ଡସ୍, ଏତେ ଦିନ ପରେ ଗାଡ଼ି ଚଲେଇ ବହୁତ ଖୁସି ଲାଗୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ମୁଁ ଉଠିଲି, ସକାଳ ହେଇଛି। ଦେଖିପାରୁଥିବେ ମର୍ଣ୍ଣିଂ ଭ୍ୟୁଟା। ସବୁ ପିଲା ଆସ୍ତେ ଆସ୍ତେ ବାହାରିଲେଣି ଯିବା ପାଇଁ। ତ ମୁଁ ଏବେ ରେଡ଼ି ହେଇନି, ଆଉ ଟିକେ ପରେ ବାହାରିବି ଯିବା ପାଇଁ। ଆଉ ଦେଖଉଛି କେମିତି ସବୁ ବାହାରିଲେଣି। ଚିତ୍ତ ପୁରା ଫୁଲ୍ ପ୍ରିପେୟାର ଯିବା ପାଇଁ। ତ ଫାଇନାଲ୍ ଗାଇଜ୍, ମୁଁ ରେଡ଼ି ହେଇଯାଇଛି, ଏବେ ବାହାରିବା। ସମସ୍ତ ହଷ୍ଟେଲ ସବୁ ଖାଲି ହେଇସାରିଲାଣି। ଏ ଦେଖନ୍ତୁ, ସବୁ ଖାଲି ହେଇସାରିଲାଣି ହଷ୍ଟେଲରୁ। ଆମେ ଖାଲି ବାହାରିଲୁ ଯିବା। ତେଣୁକରି ଚାଲ ବାହାରିବା, ଚାଲ ଯିବା। ତ କିଛି ଦିନ ପାଇଁ ଏ ରୁମ୍ଟାକୁ ଆମେ ଛାଡ଼ିଦେବା। ଏଟା ରେଡ଼ି, ଅଲ୍ ସେଟ୍। ରବେ ଚପଲଟା ଟିକେ ପିନ୍ଧ। Good bye, good bye room, good bye ସାଙ୍ଗ, ଚାଲ ରେଡ଼ି, ଚାଲ। ଫ୍ରେଣ୍ଡସ୍, ମୁଁ ଭୁଲି ଯାଇଥିଲି ଗେଟ୍ ପାସ୍, ଗେଟ୍ ପାସ୍ ଆଣିନା ଆସିଲି। ये रही हमारा गेट पास, चल रहे हैं। Bye bye hostel, bye bye. କିଛି ଦିନ ପାଇଁ ଏଇ ରୋଡ଼ ଆଉ କ୍ୟାଫେଟେରିଆକୁ ଛାଡ଼ିକି ଯିବାକୁ ପଡ଼ିବ। College bye bye. ଧନ ଏଠି ବସିଛନ୍ତି ଦେଖନ୍ତୁ।
ତୁ ଗାଲେ ମାନୁ ଅସନ।
ଏ ଭିଡ଼ିଓ ଚାଲିଛି। ଦେଖନ୍ତୁ, ପୁରୀ ଲୋକ ଯାଉଛନ୍ତି ପୁରୀ। ପୁରୀରୁ କ'ଣ ଆଣିବେ ଆମ ପାଇଁ? କିଛି ନାହିଁ।
ଆଣିବି।
ଏବେଟା ଆଣି।
ମୁଁ ତଳକୁ ଗୋଟେ ଭିଡ଼ିଓଟା କରୁଛି, ମୁଁ ତଳକୁ କରୁଛି, ଦେଖୁନା। ମୁଁ ସେଥିପାଇଁ ତ ମୁଁ ତଳକୁ କରୁଛି, ଭିଡ଼ିଓ ହଉଛି ବୋଲି।
ତମେ ଏବେଟା।
ତ ଆମେ ବସ୍ ଷ୍ଟପ୍ରେ ପହଞ୍ଚିଗଲୁ, ଯିବା ଗୋଟେ ଘୋଘା ଆଉ। ତ ଫ୍ରେଣ୍ଡସ୍, ଏବେ ଆମେ ଚାଲି ଚାଲି ଯାଉଛୁ। ଦେଖନ୍ତୁ କେତେ ଲମ୍ବା ରୋଡ଼, ଅଟୋ ନାହିଁ, କିଛି ନାହିଁ, ଚାଲି ଚାଲି ଯାଉଛି। ଗୋଟେ ଟ୍ରେନ୍ ତ ଏଠି ଯାଉଛୁ, ପୁରା ଝାଳ, ଉଫ୍, ଗରମ ବି। ତ ଏତିକି ଝାଳ ବୋହିଲା ପରେ ପହଞ୍ଚିଲୁ। ତ ଫାଇନାଲ୍ ଗାଇଜ୍, ଆମେ ଆସିଗଲୁ ଆମ ଡେଷ୍ଟିନେସନରେ। ଏଇଟା ଯୋଉଟା ଦେଖାଯାଉଛି। ତ ଫାଇନାଲ୍ ଗାଇଜ୍, ଆମେ ପହଞ୍ଚିଗଲୁ। ମୁଁ ପହଞ୍ଚିଗଲି ଟ୍ରେନରେ।
ଉପରେ। ଆଉ ବହୁତ ବଢ଼ିଆ।
ଘରକୁ ଯିବାର ଏକ୍ସାଇଟେଡ଼? ବହୁତ ବଢ଼ିଆ। ଆଉ କେତେ ମିନିଟ୍?
ଅଧଘଣ୍ଟାର ଅପେକ୍ଷା।
ହଁ, ଅଧଘଣ୍ଟା, ଆଉ 3 ମିନିଟ୍ର ଅପେକ୍ଷା, 3-4 ମିନିଟ୍ର।
ମୋର ଅଧଘଣ୍ଟା।
ସେ ଅନୁଗୁଳ ଯିବ, ମୁଁ ଚାଲି ଚାଲି ଓହ୍ଲେଇ ପଡ଼ିବି।
ଯିବେ, ପୁଣି ଦେଖା ହବା ଆଉ।
ପୁଣି ଦେଖା ହେବା ନେକ୍ସଟ ଟାଇମ୍। ଆଉ ତ ଫାଇନାଲି ମୁଁ ଆସି ପହଞ୍ଚିଗଲି ତାଳଚେର ଷ୍ଟେସନରେ।
ଠାକୁର ପରିକ୍ରମା ଆଜି ଦଶମ ଦିନ। ନବମ। ହଉ, ଆସିବେ।
ଘରେ ଆସି ପହଞ୍ଚିଗଲି। ଆଉ ଝାଳ ନାଳ ଦେଖୁଥିବେ କେମିତି। ଟିକେ ଫ୍ରେଶ୍ ହେଇଯାଉଛି, ତାର କଥା ହେବା। ତ ଫ୍ରେଣ୍ଡସ୍, ମୁଁ ଫ୍ରେଶ୍ ହେଇଯାଇଛି। ଏବେ ଯିବା ଆମ ବାଇକ୍ରେ ଟିକେ ଦେଖିବା ବାଇକ୍ର କଣ୍ଡିସନ୍ କ'ଣ ଅଛି। ବାଇକ୍ଟାକୁ ବହୁତ ଦିନ ହେଲା ଷ୍ଟାର୍ଟ ମାରା ହେଇନି, ଷ୍ଟାର୍ଟ ହେବ କି ନାହିଁ ମାରିକି ବାହାରକୁ ବୁଲାବୁଲି ଟିକେ କରିବା। ଏତେ ଦିନ ପରେ ଯେହେତୁ ଆସିଛି, ମୁଁ ଟିକେ ବୁଲାବୁଲି ନ କଲେ ହେବ କି? ଟିକେ ବୁଲିବା, ଘରେ ରହି କ'ଣ କରିବି? ତେଣୁକରି ଗାଡ଼ିଟା ଯଦି ଷ୍ଟାର୍ଟ ମାରେ, ଆଗ ଷ୍ଟାର୍ଟ ହେଉଛି ନା ଦେଖିବି, କାରଣ ମାସେ ପାଖାପାଖି ରହିଗଲାଣି। ତେଣୁକରି ଦେଖିବା ଷ୍ଟାର୍ଟ ହେଉଛି ନା ନାହିଁ, ତାହେଲେ ବୁଲିବା। ଆଉ ବୁଲିବା, ଆଉ କିଛି ପେଟରେ ପଡ଼ିନି ଖାଇବା ପାଇଁ, ତେଣୁକରି ଖାଇବା ଟିକେ ବାହାରକୁ ଯାଇକି ଟିକେ ଖାଇବା। ମୋ ବାଜାଜ ଭି ଷ୍ଟାର୍ଟ ମାରିକି ଦେଖିବା କ'ଣ ହେଉଛି। ପୁରା ଧୂଳି ଧୂଳା ହେଇଯାଇଛି, ପୁରା ଅସନା। ତ ଫାଇନାଲି ଗାଇସ୍, ଗାଡ଼ି ଷ୍ଟାର୍ଟ ହେଇଯାଇଛି। ଗାଡ଼ି ଷ୍ଟାର୍ଟ ହେଇଯାଇଛି, ତାକୁ ଟିକେ କୋଲ୍ଡ ଷ୍ଟାର୍ଟରେ ରଖିବା, ତାପରେ ଯିବା। ଆଉ ଗାଡ଼ି କୋଲ୍ଡ ଷ୍ଟାର୍ଟରେ ଅଛି। ଫ୍ରେଣ୍ଡସ୍, ଏତେ ଦିନ ପରେ ଗାଡ଼ି ଚଲେଇ ବହୁତ ଖୁସି ଲାଗୁଛି। ଯାଉଛି ଏବେ ତେଲ ପକେଇବି ଟିକେ, ଏବେ ତେଲ ପକେଇବା। ଏତେ ଦିନ ପରେ ଗାଡ଼ିରେ ବସିକି ବହୁତ ଖୁସି ଲାଗୁଛି, ପୁରା ଆନନ୍ଦ। ବହୁତ ଦିନ ହେଲା ଗାଡ଼ିରେ ବସା ନଥିଲା, ବୁଲା ହେଇନଥିଲା, ବହୁତ ବଢ଼ିଆ ଲାଗୁଛି। ଯିବା ଏବେ ଖାଲି ମୋଡ଼ିବା। ଆଉ ଦେଖନ୍ତୁ, ଇଏ ହେଉଛି ଆମ ତାଳଚେର ମାର୍କେଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମେ ବୁଲି ଆସିଛୁ। ଏଠି ବଜାଇ ଏଠି ଦେଖନ୍ତୁ, ସୁନ୍ଦର ଲାଇଟ୍ ଲାଗିଛି। ଏଇଠି ଆମ ଗାଡ଼ି। ଫ୍ରେଣ୍ଡସ୍, ଇଭିନିଂରେ ଆସିକି ଆମେ ଏଠି ବସୁ, ପୁରା ଭଲ ବସିବା ପାଇଁ ଜାଗା ଅଛି ନା କ'ଣ?
ହୁଁ।
କ'ଣ କହୁନ?
ହଁ, ଏଇ ବସୁ ତ ଆଉ।
ତ ଫାଇନାଲି ଫ୍ରେଣ୍ଡ, ମୁଁ ରେଡ଼ି ହେଇଯାଇଛି। ଏବେ ଯାଉଛି ଯିବି ଆଣି ବିରିୟାନୀ ଆଣି ଯିବି। ଚାଲନ୍ତୁ ଯିବା ବିରିୟାନୀ ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଗଣେଶ ପୂଜା ପାଇଁ ଏକ୍ସପୋ ମାର୍କେଟ ପଡ଼ିଛି। ଫ୍ରେଣ୍ଡସ୍, ମୁଁ ଆସିଥିଲି ବଜାରକୁ ସ୍ପ୍ରାଇଟ୍ ଟିକେ ନେବା ପାଇଁ, ଥଣ୍ଡା ଫଣ୍ଡା ଟିକେ ନେବା, ବିରିୟାନୀ ଫିରିୟାନୀ ଟିକେ ଖାଇବା।
କଣ କହିଲେ?
ଆଉ ଏଇଠି ବଜ ଦୋକାନ, ବଜ ଭାଇ ଦୋକାନ ଟିକେ ବସିଛି।
କାଲି ହେଇଯିବ କାଲି 9ଟା 10ଟା ବେଳକୁ।
ତାଙ୍କ ଗ୍ୟାସ୍ ଦୋକାନ ଅଛି, ଇଏ ତାଙ୍କ ଗ୍ୟାସ୍ ଦୋକାନ। ତ ଥମ୍ସଅପ୍ ଗୋଟେ ଆଣିଲି, ଏବେ ଯିବା ଘରକୁ। ବିରିୟାନୀ ଆଣି ରଖିଦେଇଛି, ଥମ୍ସଅପ୍ ଗୋଟେ ଆଣିଛି, ଖାଇବା ଗୋଟେ। ଆଉ ବଜାଇ ଯାଉଛି,
ହୁଁ। ହଁ, ଯା।
କାଲି ଦେଖା ହବା।
ହଉ।
ତ ଫ୍ରେଣ୍ଡସ୍, ଏଇଟା ବିରିୟାନୀ ଲାଗିଯାଇଛି ଦବା। ଏଇଟା ଆଳୁ ଚିକେନ୍ 2 ପିସ୍, ଆଉ ଏପଟେ ମେନ୍ ଜିନିଷଟା Thums Up. ତ ଫ୍ରେଣ୍ଡସ୍, ୟାକୁ ଏମିତି ଧରିବେ, ଚିକେନ ଟିକେ ମିଶେଇବେ, ତାପରେ କ'ଣ କରିବେ? ତାକୁ ଏମିତି ଧରି ଖାଇବେ। ଭଲ ଟେଷ୍ଟ ଅଛି। ଭୋକ ମାନେ ଅଲଗା ଅଲଗା ପ୍ରକାର ଭୋକ। ଯାହା ଆସିକି ଖାଇଥିଲି ଲଙ୍କା ଚପ୍ ଆଉ ମଥୁରା କେକ୍, କଟଲେଟ୍ ଯାହା ଖାଇଥିଲି, ମୁଁ ଟିକେ ଖାଇଲି। ତ ଫ୍ରେଣ୍ଡସ୍, ଏବେ ମୁଁ ପେଟେ ଖାଇଦେଇକି ଶୋଇପଡ଼ିବି। ବହୁତ ଟାୟାର୍ଡ଼ ଲାଗୁଛି, ନିଦ ବି ଲାଗୁଛି। ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ କିଛି ମାତ୍ରାରେ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ବ୍ଲଗ୍କୁ ଅପେକ୍ଷାରେ ରହିଥାନ୍ତୁ। Till then, take care, bye bye.